ଆଜ୍ଞା, ଯେତେବେଳେ ପ୍ରଡ଼କ୍ଟ ବିକ୍ରି ହୁଏ, ବଡ଼ ବଡ଼ ଅକ୍ଷରରେ ସବୁ ଅଫର୍ ଲେଖାଯାଏ, କିନ୍ତୁ ତଳେ ଟର୍ମ ଆଣ୍ଡ କଣ୍ଡିସନ୍ସ ଲେଖାଯାଏ, ଯେଉଁଟାକି ଜଣାଯାଏନି। ସେଇଟା ଯେଉଁ ଲୁଟିବା ପ୍ରୋସେସ୍, ସେଇଟା କମ୍ପାନୀ ମାନେ ଏଠି ଗଭର୍ଣ୍ଣମେଣ୍ଟ ଲୁଟୁଥିଲା। ସେ ଯେଉଁ 25 ବର୍ଷର ଗଭର୍ଣ୍ଣମେଣ୍ଟ, ସେ ତା ଅନୁସାରେ ତାର ସବୁ ଯୋଜନାର ବ୍ୟବସ୍ଥା କରୁଥିଲା, କେମିତି ସେମାନଙ୍କର ସରକାର ଚାଲିବ, ଲୋକଙ୍କୁ ଲୋକ କିଛି ଜାଣିପାରିବନି, କିନ୍ତୁ ସେ କ'ଣ ହେବ, ଶୋଷିତ ହେବ। ଏଇଟା ଗୋଟେ ପ୍ରୋସେସ୍ ଟୋଟାଲି। ଆପଣ ବର୍ତ୍ତମାନ ଆମେ ପୁରା ହତାଶ ହେଇଗଲୁଣି। ଗୋଟେ ଲୋକ ହାତରେ ଗୋଟେ ସମ୍ପାଦକ, ବରୁଣା ସମ୍ପାଦକ ପାଇଁ 13 ଦିନ ହେଲା ଗୋଟେ ପିଲା ଆଜି ଅନଶନରେ ବସିଛି। ସେ ପୁଣି ଗୋଟେ ଜନପ୍ରତିନିଧି, ସେ ଗୋଟେ ସେ ଏପର୍ଯ୍ୟନ୍ତ ହେଲାନି।
ସାର୍, ଆପଣ ଏ ଅଭିଯୋଗ କଣ କାହାକୁ କରିନଥିଲେ?
SRC କହିଲୁ, ଇଏ ମା ମାନେ ଗୋଡ଼ ଧରିଥିଲେ। ଆପଣମାନେ ଟୋଟାଲି ଏଟା ମାନେ ରାଜକନିକା, this is not a issue of Rajkanika and Baruna panchayat only. This is ଆମେ ବାଟ ସାରା ଆସୁଛୁ, ସମସ୍ତେ କହୁଛନ୍ତି ସୋସାଇଟି ଯେତିକି ହେଇଛି ସେ ଗୋଟେ ପଲିଟିକାଲ ବ୍ୟବସ୍ଥା ଥିଲା, ସେ ଟୋଟାଲି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟର ଗୋଟେ ସେମାନେ ବ୍ୟବସ୍ଥା ଥିଲା, ସେଠି ସମ୍ପାଦକ ଚଳିବ,
ମାନେ ରାଜନୈତିକ ଲୋକ ରହିବେ ଆଉ ଚାଷୀଙ୍କ ନାଁରେ ଟଙ୍କା ଉଠେଇବେ।
ଟଙ୍କା ଲୁଟିବ। ତା ଦେହରେ କିଏ ରହିଲେ ତଳୁ ଯେଉଁ ସମ୍ପାଦକ, ସେ ବୋର୍ଡ ବି ସେଟା ବୋର୍ଡ ସେମାନଙ୍କର, ଲୋକ ସେମାନଙ୍କର, ସମ୍ପାଦକ ସେମାନଙ୍କର, ଗଭର୍ଣ୍ଣମେଣ୍ଟ ତାକୁ ଭାଙ୍ଗିବନି। ସେମାନେ ଇଲେକ୍ସନ ସମୟରେ ଫଣ୍ଡିଂ କରିବେ, ଟୋଟାଲି ଫଣ୍ଡିଂ କରିବେ, ସେ ଲୋକଙ୍କୁ ବଣ୍ଟା ହେବ। ପୁଣି ସେ ଗୋଟେ ସାଇକେଲରେ ସେମାନେ ଜିତିବେ, ଏମାନେ ଜିତିବେ। ସେ PDS system ଥିଲା, ବୋଥ PDS system and ଏଇ ଯେଉଁ ଲୋନ୍ କଲଚର, ଲୋନ୍ କଲଚରରେ ଟୋଟାଲି ପାସବୁକ୍ ଆଉ ତାଙ୍କର ଯେଉଁଟା ଚେକ୍ ବୁକ୍ ୟାଙ୍କ ପାଖରେ କାହିଁ ନାହିଁ? ଆପଣମାନେ ଭଲ ବୁଝନ୍ତୁ ନା, ଟୋଟାଲି ଗୋଟେ ଆପଣ ଟେକା ମାରି ଦିଅନ୍ତୁ ନା ଗୋଟେ ଚାଷୀ ଉପରେ, ଯେକୌଣସି ଓଡ଼ିଶାରେ ଯେକୌଣସି ଜାଗାରେ ପକାଇବେ, ତାପରେ ବହି ମୁଁ ଫ୍ୟାକ୍ଟ କହୁଛି, ତାଙ୍କ ପାଖରେ ନଥାଏ।
ପାସବୁକ୍ ଚେକବୁକ୍ ବି ନାହିଁ। ନା, ମୁଁ ବହି ନାହିଁ।
ଏମାନେ ଯିବେ, ପାସବୁକ୍ ଇସ୍ୟୁ ହେଇଯିବ, ଆପଣଙ୍କର ଚେକ୍ ବୁକ୍ ଇସ୍ୟୁ ହେଇଯିବ, ଏମାନେ ଟିପ ଦେଇଦେବେ, ସିଗ୍ନେଚର ଦେଇଦେବେ, ବାସ୍ ପଳେଇ ଆସିବେ।
ପ୍ରାୟ କେତେ ଟଙ୍କା ଚାଷୀଙ୍କ ନାଁରେ ଉଠା ହେଇଛି?
ଚାଷୀ ଆମର ତ ମୁଁ ଭାବୁଛି ଆମ ଖାଲି ଆଳି ନିର୍ବାଚନ ମଣ୍ଡଳୀରେ 1000 କୋଟି ଟଙ୍କା ହବ।